ହାଇଟେକ୍ ବିସ୍ଫୋରଣରେ ମୃତ ତୃତୀୟ ବ୍ୟକ୍ତିଙ୍କର ଶବ ହସ୍ତାନ୍ତର ହେବ ନାହିଁ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପରିବାରକୁ ଶବ ହସ୍ତାନ୍ତର ହେବ ବୋଲି ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ଏଡିସିପି ପ୍ରକାଶ ପାଲ ସୂଚନା ଦେଇଛନ୍ତି। ଏମ୍ସ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ଏଡିସିପି ସୂଚନା ଦେଇଛନ୍ତି। ଡିଏନ୍ଏ ପ୍ରୋଫାଇଲିଂ ପାଇଁ ସାମ୍ପଲ ଦିଲ୍ଲୀ ପଠାଯାଇଛି। ଅତି କମ୍ରେ 7 ଦିନ ସମୟ ଲାଗିବ। ରିପୋର୍ଟ ଆସିଲେ ଶବ ଦିଆଯିବ ବୋଲି କହିଛନ୍ତି। ଗତକାଲି ରାତିରେ ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୁଅର ମୃତ୍ୟୁ ପରେ ମେଡିକାଲ ଓ ମଞ୍ଚେଶ୍ୱର ଆଇଆଇସିଙ୍କ ନାଁରେ ଏତଲା ଦେଇଛନ୍ତି। ଏଡିସିପିଙ୍କୁ ଭେଟି ଏତଲା କରିଛନ୍ତି ଦିଲ୍ଲୀପଙ୍କର ମା ଅହଲ୍ୟା ସାମନ୍ତରାୟ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦନ, ଏବେ କମିଶନରେଟ୍ ପୋଲିସ ତରଫରୁ ଦାୟିତ୍ୱରେ ଥିବା ଅଧିକାରୀ ସୂଚନା କ'ଣ ଦେଉଛନ୍ତି? କିଭଳି ଭାବରେ ଚିହ୍ନଟ କରାଯିବ? କାରଣ ଡିଏନ୍ଏ ସାମ୍ପଲିଂ ପାଇଁ ଅଧିକ ସମୟ ଲାଗିବ। କେତେ ସମୟ ଲାଗିବ, କେତେ ଦିନ ପରେ ଏହା ସ୍ପଷ୍ଟ ହେବ ଏବଂ ତାପରେ ପ୍ରକ୍ରିୟା କିଭଳି ହେବ ଏ ମୃତଦେହ ହସ୍ତାନ୍ତରର?
ଦେଖନ୍ତୁ, ଦିଲ୍ଲୀପ ସାମନ୍ତରାୟର ପରିବାର ଲୋକେ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଯେ କଣ ନିଷ୍ପତ୍ତି ନେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଲିସ। ଏବେ ପୋଲିସ ପାଖରେ ସେମାନେ ଗୋଟିଏ ଏତଲା ମଧ୍ୟ ଦେଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ହସ୍ପିଟାଲ ମାଲିକ ଏବଂ ହସ୍ପିଟାଲଙ୍କର ସିଓ ଏବଂ ଯିଏ ରହିଛନ୍ତି ମନସ୍ତତ୍ୱବିତ୍ ଯିଏ ହସ୍ପିଟାଲ ରହିଛନ୍ତି ଅମୃତ ପାଟଯୋଶୀ, ତାଙ୍କ ବିରୁଦ୍ଧରେ ଏବଂ ତା ସହିତ ମଞ୍ଚେଶ୍ୱର ଥାନା ଆଇଆଇସି ଯିଏ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଏଥିରେ ସନ୍ଦେହଜନକ ଭୂମିକା ରହିଛି ବୋଲି ତାଙ୍କ ଘର ଲୋକଙ୍କ ପକ୍ଷରୁ ଯିଏ ତାଙ୍କ ମା ଅଛନ୍ତି ଦିଲ୍ଲୀପ ସାମନ୍ତରାୟଙ୍କର ଅହଲ୍ୟା ସାମନ୍ତରାୟ ଦେଇଛନ୍ତି, ଏତଲା ଦେଇଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲଙ୍କ ନିକଟରେ। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ପୋଲିସର ବର୍ତ୍ତମାନ କହିବା କଥା ଯେ କେବଳ ଯୋଉ ଅହଲ୍ୟା ସାମନ୍ତରାୟ ନୁହେଁ, ଏସି ଟେକ୍ନିସିଆନ ଯୋଉମାନେ ଅଛନ୍ତି ଆସୋସିଏସନ, ତାଙ୍କ ତରଫରୁ ମଧ୍ୟ ଗୋଟେ ଏତଲା ଦିଆଯାଇଛି। ଉଭୟଙ୍କ ଏତଲାକୁ ବର୍ତ୍ତମାନ ଗ୍ରହଣ କରାଯାଇଛି, ତଦନ୍ତ କରାଯିବ। ଯିଏ ଯୋଉ ରହିଛନ୍ତି ଅଭିଯୁକ୍ତ କିମ୍ବା ଯିଏ ଏଥିରେ ନେଗ୍ଲିଜେନ୍ସି ପାର୍ଟ ଅଛି, ଯାହା ବିରୁଦ୍ଧରେ ଆଲିଗେସନ ଆସିଛି, ଯଦି ପ୍ରମାଣ ମିଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରପକ୍ଷରେ ବର୍ତ୍ତମାନ ପୋଲିସ ଯୋଉ କଥାକୁ ନେଇକି ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା ଯେ ଡେଡ୍ ବଡି କାହାକୁ ହସ୍ତାନ୍ତର କରାଯିବ, ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟ ପରିବାରକୁ ହସ୍ତାନ୍ତର କରାଯିବ ନା ଯଦି ଆମେ ଦେଖିବା ଜ୍ୟୋତି ମଲ୍ଲିକ ଯୋଉ ରହିଛି ତାଙ୍କ ନାଁରେ ଯେତେବେଳେ ଚିକିତ୍ସା କରାଯାଉଥିଲା ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ନା ହସ୍ତାନ୍ତର କରାଯିବ ନାହିଁ, ୟାର ଉତ୍ତରରେ ବର୍ତ୍ତମାନ ପୋଲିସ ଯିଏ ଅତିରିକ୍ତ ଡିସିପି ପ୍ରକାଶ ପାଲ ରଖିଛନ୍ତି ଯେ ବର୍ତ୍ତମାନ କୌଣସି ପ୍ରକାର ଯୋଉ ରହିଛି ଶବ ବ୍ୟବଚ୍ଛେଦ କରିବା ସହିତ ପ୍ରିଜର୍ଭ ରଖାଯିବ ଏବଂ ଶବ କାହାକୁ ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ ଆସିନାହିଁ। ତେଣୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ଆଜି ଏଠୁ ଡେଡ୍ ବଡିକୁ ସିଫ୍ଟ କରାଯିବ, ଏମ୍ସ ହସ୍ପିଟାଲ ସିଫ୍ଟ କରାଯିବ, ସେଠି ରଖାଯିବ। ଆସନ୍ତାକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି କରିକି ସେଠି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କରିବା ସହିତ ଡିଏନ୍ଏ ପ୍ରୋଫାଇଲିଂ କରାଯିବ ଏବଂ ଡିଏନ୍ଏ ପ୍ରୋଫାଇଲିଂ କରାଯିବା ସହିତ ଡିଏନ୍ଏ ସାମ୍ପୁଲ ଦିଲ୍ଲୀ ପଠାଯିବ ଏବଂ ସେଠୁ ଡିଏନ୍ଏ ପ୍ରୋଫାଇଲର ଯୋଉ ସାମ୍ପୁଲର ଯୋଉ ନମୁନାର ରିପୋର୍ଟ ଯେତେବେଳେ ଆସିବ, ରିପୋର୍ଟ ଆସିବାର ପାଖାପାଖି 7ରୁ 8 ଦିନ ଲାଗିବ। 7ରୁ 8 ଦିନ ପରେ ଯେତେବେଳେ ଡିଏନ୍ଏ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ଇଏ ଡେଡ୍ ବଡିଟି କାହାର, ସେତେବେଳେ ଯାଇକି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଅର୍ଥାତ୍ କେବଳ ଦିଲ୍ଲୀପ ସାମନ୍ତରାୟ ଯୋଉ ପରିବାର ଲୋକେ ଚିହ୍ନଟ କରିଦେଲେ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ଯେ ସିଏ ନିଜେ ଉଠିକି କହିଥିଲେ ଯେ ଦିଲ୍ଲୀପ ସାମନ୍ତରାୟ ବୋଲି ନିଜେ ପରିଚୟ ମଧ୍ୟ ଦେଇଥିଲେ। ଅପରପକ୍ଷରେ ଜ୍ୟୋତି ମଲ୍ଲିକଙ୍କ ଘର ଲୋକ ବି କୌଣସି ଅଭିଯୋଗ କରୁନାହାନ୍ତି ଯେ ଇଏ ଯୋଉ ଡେଡ୍ ବଡି ତାଙ୍କର ବୋଲି। ୟା ବାଦ ବି କୌଣସି ପ୍ରକ୍ରିୟା ଯୋଉ ରହିଛି, କୌଣସି ଜଟିଳତା ନଥିଲେ ମଧ୍ୟ ବି ଆଇନଗତ ଭାବେ ଯଦି ଦେଖିବା ଯେ ବାୟୋଲୋଜିକାଲ ପ୍ରୁଫ ହେଲା ପରେ ହିଁ ଡେଡ୍ ବଡି ହସ୍ତାନ୍ତର କରାଯିବ। କାରଣ ଗୋଟିଏ ଡେଡ୍ ବଡିକୁ ନେଇକି ଯେହେତୁ ପୂର୍ବରୁ ଦ୍ୱନ୍ଦ୍ୱ ଉପୁଜି ସାରିଛି, ଦିଲ୍ଲୀପ ସାମନ୍ତରାୟଙ୍କର ଡେଡ୍ ବଡିକୁ ପୂର୍ବରୁ ପୋଲିସ ତାଙ୍କ ପରିବାରକୁ ହସ୍ତାନ୍ତର କରିସାରିଛି ଏବଂ ତାଙ୍କ ପରିବାର ଲୋକେ ଯୋଉ ରହିଛି ଶେଷକୃତ୍ୟ ସମ୍ପନ୍ନ କରିସାରିଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ସରକାରୀ କାଗଜପତ୍ରରେ ଦିଲ୍ଲୀପ ବର୍ତ୍ତମାନ 5 ଦିନ 6 ଦିନ ତଳୁ ମୃତ ହେଇସାରିଲେଣି। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ଯଦି ବର୍ତ୍ତମାନ ସିଧାସଳଖ ଭାବେ ଦିଲ୍ଲୀପ ମୃତ ବୋଲିକି ଇନକ୍ୱେଷ୍ଟ କରୁଛି ଏବଂ ତାଙ୍କ ଲୋକଙ୍କୁ ହସ୍ତାନ୍ତର କରିଦେଉଛି, ଡେଡ୍ ବଡି ହସ୍ତାନ୍ତର କରିଦେଉଛି ବିନା ଡିଏନ୍ଏ ରିପୋର୍ଟରେ, ତେବେ ପରବର୍ତ୍ତୀ ସମୟରେ ଇଏ ନିଶ୍ଚିତ ଭାବେ ଅଡୁଆ ପରିସ୍ଥିତି ସୃଷ୍ଟି ହେବ। କାରଣ ଗୋଟିଏ ଲୋକ ଦୁଇ ଦୁଇ ଥର ମୃତ୍ୟୁବରଣ କରେ ନାହିଁ ଏବଂ ଏଥିପାଇଁ ବର୍ତ୍ତମାନ ପୋଲିସ ଯାହା ଲଫୁଲ ଅଛି।
ତେଣୁ ଯାହା ଯୋଉ ରହିଛି ବାୟୋଲୋଜିକାଲି ପ୍ରୁଭ କରିବା ପରେ ଯେତେବେଳେ ଡିଏନଏ ରିପୋର୍ଟ ଆସିବ ଯେ ଇଏ ଯଦି ଯୋଉ ରହିଛି ଇଏ ଦିଲ୍ଲୀପଙ୍କର ଡେଡ୍ ବଡି ବୋଲି, ତାପରେ ଦିଲ୍ଲୀପଙ୍କର ପରିବାରକୁ ହସ୍ତାନ୍ତର କରାଯିବ। ୟା ସହିତ ଯଦି ଆମେ ଦେଖିବା ଯେ ପୂର୍ବରୁ ଯୋଉ ଡେଡ୍ ବଡି ଦିଆଯାଇଛି ସିଏ ତାହା କାହାର ବୋଲି ଯୋଉ ପ୍ରଶ୍ନ ଆସୁଛି, କାରଣ ଗତକାଲି ଆମେ ଯଦି ଦେଖିବା ଯେ ଜ୍ୟୋତି ମଲ୍ଲିକଙ୍କ ଘର ଲୋକ ଖୋଜୁଥିଲେ ଯେ ଜ୍ୟୋତି କୁଆଡେ ଗଲେ, ଯଦି ଦିଲ୍ଲୀପ ଏବେ ଅଛନ୍ତି ହସ୍ପିଟାଲରେ ତାହେଲେ ଜ୍ୟୋତି କୁଆଡେ ଗଲେ। ତେବେ ଜ୍ୟୋତି ଯୋଉ ଡେଡ୍ ବଡିଟି ପୂର୍ବରୁ ଦିଲ୍ଲୀପ ନାଁରେ ହସ୍ତାନ୍ତର କରାଯାଇଥିଲା, ଏବେ ସେ ଡେଡ୍ ବଡିର ଯେହେତୁ ଭିସେରା କଲେକ୍ସନ କରାଯାଇଛି, ଭିସେରା କଲେକ୍ସନରୁ ହିଁ ପୁଣି ଡିଏନଏ ପ୍ରୋଫାଇଲିଂ କରାଯିବ। ତେବେ ଉଭୟ ଡେଡ୍ ବଡିର ବର୍ତ୍ତମାନ ଡିଏନଏ ପ୍ରୋଫାଇଲିଂ କରାଯିବ। ତେଣୁ ଜ୍ୟୋତି ମଲ୍ଲିକଙ୍କ ପରିବାର ଏବଂ ଯୋଉ ରହିଛି ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର, ଉଭୟ ପରିବାରଙ୍କର ମଧ୍ୟ ଡିଏନଏ ସାମ୍ପୁଲ କଲେକ୍ସନ କରାଯିବା ସହିତ ଉଭୟ ବଡି, ଯୋଉ ବଡିଟିକୁ ଦିଲ୍ଲୀପ ସାମନ୍ତରାୟ ଲୋକେ ପୂର୍ବରୁ ଶେଷକୃତ୍ୟ ସମ୍ପନ୍ନ କରିସାରିଛନ୍ତି ସେ ଡେଡ୍ ବଡିଟି କାହାର ଏବଂ ଆଜି ଯୋଉ ଡେଡ୍ ବଡିଟି ବର୍ତ୍ତମାନ ହସ୍ପିଟାଲରେ ରହିଛି ଏବଂ ଆସନ୍ତାକାଲି ପୋଷ୍ଟମର୍ଟମ କରାଯିବ ସେ ଡେଡ୍ ବଡିଟି କାହାର, ଆସନ୍ତା 7ରୁ 8 ଦିନ ପରେ ଇଏ କନଫର୍ମ ହବ ଯେ ଉଭୟ ଡେଡ୍ ବଡି କାହାର ବୋଲି। ତେଣୁ 7ରୁ 8 ଦିନ ଦିଲ୍ଲୀପଙ୍କ ପରିବାର ମଧ୍ୟ ଅପେକ୍ଷା କରିବେ। ଏବେ ଜାଣୁଛନ୍ତି ଯେ ସ୍ପଷ୍ଟ ହଉଛି ତାଙ୍କ ପୁଅ ଯିଏ ଅହଲ୍ୟା ରହିଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଡାକିଥିଲେ, କଥା ହେଉଥିଲେ ଏବଂ ଦିଲ୍ଲୀପ ଜୀବିତ ବୋଲି ସେ ବର୍ତ୍ତମାନ ଜାଣିବା ପରେ ମଧ୍ୟ ଇଏ।
ତ ଯୋଉ ଦ୍ୱନ୍ଦ୍ୱ ହସ୍ପିଟାଲ ତରଫରୁ ଆରମ୍ଭ ହେଲା, ବର୍ତ୍ତମାନ ସେଥିପାଇଁ ଦିଲ୍ଲୀପଙ୍କର ପରିବାର ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି ହସ୍ପିଟାଲ ବିରୁଦ୍ଧରେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ବିରୁଦ୍ଧରେ କି ଏଭଳି ସମସ୍ୟା କାହିଁକି ହେଉଛି ଏବଂ ବର୍ତ୍ତମାନ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ କୁହାଯାଇଛି। ବହୁତ ଧନ୍ୟବାଦ ଚନ୍ଦନ।